ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ODI ସିରିଜରେ ଟିମ୍ ଇଣ୍ଡିଆ ପହଞ୍ଚିଲା ସାଉଥ ଆଫ୍ରିକା। ଟିମ୍ର ପିକ୍ଚରକୁ ସେୟାର କରିଥିଲେ ସୂର୍ଯ୍ୟକୁମାର ଯାଦବ। ୱାନଡେ ସିରିଜ ପାଇଁ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ପହଞ୍ଚି ସାରିଛି। ୱାନଡେ ସିରିଜର ଏହି ତିନୋଟି ମ୍ୟାଚ୍ 19 ଜାନୁଆରୀରୁ ଆରମ୍ଭ ହେବ। ୱାନଡେ ସିରିଜ ପାଇଁ ନାମୀ ଦାମୀ ପ୍ଲେୟର ଯେମିତି ବିରାଟ କୋହଲି, କେଏଲ୍ ରାହୁଲ ଟିମ୍ରେ ଅଛନ୍ତି। ଟିମ୍ର ବ୍ୟାଟିଂ ଅର୍ଡର ସମ୍ଭାଳିବା ପାଇଁ ସୂର୍ଯ୍ୟକୁମାର ଯାଦବ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ପିକ୍ଚର ସେୟାର କରିଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ, ଶିଖର ଧୱନ, ଭୁବନେଶ୍ୱର କୁମାର, ଈଶାନ କିଶନ, ୟୁଜବେନ୍ଦ୍ର ଚହଲ ଯେମିତି ବଡ଼ ପ୍ଲେୟର ଇଣ୍ଡିଆନ୍ ଟିମ୍ରେ ସିଲେକ୍ସନ୍ ହେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଏହି ଫଟୋଟି ସେୟାର କରିଥିଲେ, ଯେଉଁଥିରେ କ୍ୟାପସନରେ ସେ ଲେଖିଥିଲେ, "आने वाली चुनौतियों के लिए हम अपने बल्लेबाज के साथ तैयार है।" ଆଫ୍ରିକା ସହିତ ୱାନଡେ ସିରିଜ ଖେଳିବା ପାଇଁ ରୋହିତ ଶର୍ମା ଫିଟ୍ ନଥିଲେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନସିପ୍ ସମ୍ଭାଳିବେ ଏବଂ ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍ ସମ୍ଭାଳିବେ। କେଏଲ୍ ରାହୁଲ ଜୋହାନ୍ସବର୍ଗ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ କ୍ୟାପ୍ଟେନସିପ୍ କରିଥିଲେ, ପରନ୍ତୁ ସେହି ମ୍ୟାଚ୍ଟି 7ଟି ୱିକେଟରେ ଟିମ୍ ଇଣ୍ଡିଆ ହାରିଯାଇଥିଲା। ୱାନଡେ ସିରିଜ ପାଇଁ ଋତୁରାଜ ଗାୟକୱାଡ଼, ଭେଙ୍କଟେଶ ଅୟର ଯେମିତି ଯୁବା ଖେଳାଳିଙ୍କୁ ଖେଳରେ ଖେଳିବା ପାଇଁ ମୌକା ମିଳିଛି। ଋତୁରାଜ ଗାୟକୱାଡ଼ ଏବଂ ଭେଙ୍କଟେଶ ଅୟର ଗତ ବର୍ଷ ଡୋମେଷ୍ଟିକ୍ କ୍ରିକେଟ ଏବଂ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ। ଅନୁଭବୀ କ୍ରିକେଟର ଶିଖର ଧୱନ, ଭୁବନେଶ୍ୱର କୁମାର ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ୱାନଡେ ସିରିଜ ପାଇଁ ଟିମ୍ ଇଣ୍ଡିଆରେ ଜାଗା ମିଳିଛି। ଟିମ୍ ଇଣ୍ଡିଆ ଏହି ସିରିଜରେ ତିନୋଟି ମ୍ୟାଚ୍ ଖେଳିବେ। ପ୍ରଥମ ମ୍ୟାଚ୍ 19 ଜାନୁଆରୀ, ଦ୍ୱିତୀୟ ମ୍ୟାଚ୍ 21 ଜାନୁଆରୀ ଏବଂ ତୃତୀୟ ମ୍ୟାଚ୍ 23 ଜାନୁଆରୀକୁ ଖେଳାଯିବ। ଟିମ୍ ଇଣ୍ଡିଆର ଦଳରେ କେଏଲ୍ ରାହୁଲ ବନିବେ କ୍ୟାପ୍ଟେନ୍। ଶିଖର ଧୱନ, ଋତୁରାଜ ଗାୟକୱାଡ଼, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ଭେଙ୍କଟେଶ ଅୟର, ରିଷଭ ପନ୍ତ, ଈଶାନ କିଶନ, ୟୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ଦୀପକ ଚହର, ପ୍ରସିଦ୍ଧ କୃଷ୍ଣା, ଶାର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜ ଟିମ୍ ଇଣ୍ଡିଆ ଦଳରେ ଉପସ୍ଥିତ ଅଛନ୍ତି।